ପ୍ରବଳ ମେଡ଼ିସିନ ମେଡ଼ିକାଲ ଯାହା ଦେଖି ଅଧାରୁ ଆସିଛି। ବାହାରି ସାରିଛି।
କେମିତି ଆଣିଲ?
ସେ ପାଇ ମ୍ୟାଡ଼ାମ୍ ଚଲେଇଛନ୍ତି ଗୋଟେ କ'ଣ ନୂଆ ଜିନିଷ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ, ଆମ ପୂର୍ବ ଭିଡ଼ିଓ ଦେଖିକି ଏନ୍ଜୟ କରୁଥିବେ। ଆଜି ହେଉଛି ଶୁକ୍ରବାର। ଚାଲନ୍ତୁ, ଆଜି ଅଫିସ୍ ପାଇଁ ବାହାରି ଯାଇଛି। ଆଜିର ଡେଲି ରୁଟିନ୍ ଆପଣଙ୍କୁ ସେୟାର କରୁଛି, କ'ଣ ହେଉଛି କ'ଣ ନାହିଁ। ସେପଟେ ତାଙ୍କ ଦେହ ପୁରା ଖରାପ ସକାଳୁ ସକାଳୁ। ଦେଖିବା ଆଜି ହେବ ଯଦି ଆସିକି ମେଡ଼ିକାଲ ନେବାକୁ ପଡ଼ିବ, ଅଫିସରୁ ଆସିବ। ଚାଲନ୍ତୁ, ଏପଟେ ଖାଇବା ଦିଆଯାଇଛି ଚଢ଼େଇମାନଙ୍କୁ। ଦେଖାଉଛି ଆପଣଙ୍କୁ। ସକାଳୁ ସକାଳୁ ଏମାନଙ୍କୁ ଫାଷ୍ଟ ଖାଇବା ଦିଆହେବ, ତାପରେ ଯେଉଁ କଥା। ଚାଲନ୍ତୁ, ଆଜି ଗାଡ଼ି ନେଇକି ଯିବା। ଗାଡ଼ି ବହୁତ ଦିନ ହେବ ନିଆ ହେଇନି, 15 ଦିନ ହେଇଗଲାଣି। ଗାଡ଼ି ବି ଚଲେଇବାକୁ ପଡ଼ିବ ନା। ଚାଲନ୍ତୁ ଯିବା, କ'ଣ ଦୁଇଟା ଏବେ ଖାଇଦେବା, ଖାଇକି ଯିବା ଆଉ। ସେମାନେ ସକାଳୁ ସକାଳୁ ଗୁଜିଆ ଗୁଜିଆ ଖାଇଦେଇକି ଯିବା ଆଉ। ଯେଉଁଟା ସରିନି ସେଇଟା ଗୁଜିଆରେ କାମ ଚଳେଇବା ଆଉ। ଚାଲ ତ ଗାଡ଼ିଟା ପୋଛିକି ଆସିବା। ଟାଉଲରେ ଟିକେ ଓଦା କରିଦେବା। ଏଠି ଓଦା କଲେ ଗାଡ଼ି ଧୂଳି ଲାଗିଥିବ ଟିକେ ଟିକେ, ସେ ଭଲସେ ଚିପକିକି ଛାଡ଼ିଯିବ। ଚାଲନ୍ତୁ ଯିବା। ଏଇ ଗଛରେ ଚଢ଼ି ଚାଲନ୍ତୁ, ଗାଡ଼ି କଭର କାଢ଼ିବା, କାଢ଼ିକି ଯିବ। ଚାଲ ସାଙ୍ଗମାନେ, ଯିବା ଅଫିସ୍ ବାହାରିବା। ଆଜି 15-16 ଦିନ ପରେ ଗାଡ଼ି ନେଇକି ଯାଉଛି। ଚାଲନ୍ତୁ, ବାଟରେ କ'ଣ ହେଉଛି ଦେଖିବା ଆଉ। ଚାଲ, ଫାଇନାଲି ଅଫିସରେ ପହଞ୍ଚିଲି। ଅଫିସ ପାର୍କିଂ ଗାଡ଼ି ରଖି ଚାଲ ଯିବା ଆଉ। ସାଙ୍ଗମାନେ, ଏବେ ଟାଇମ୍ ହେଇଛି 12ଟା ବାଜିଗଲାଣି। ଚାଲନ୍ତୁ, ଅଫିସରୁ ଏବେ ବାହାରିଛି ଯିବା ପାଇଁ। ଘରେ ପହଞ୍ଚି କଥା ହେଉଛି, ତାଙ୍କୁ ଟିକେ ମେଡ଼ିକାଲ ନେଇକି ଯିବାର ଅଛି। ଚାଲନ୍ତୁ ସାଙ୍ଗମାନେ, ମାର୍ଚ୍ଚ ମାସ ହେଇଛି, ଯେଉଁଭଳିଆ ଖରା ଖରା ଆପଣଙ୍କୁ ଦେଖାଉଛି, 12ଟା ବେଳେ ପୁରା ତାତି, ନଙ୍ଗା ତାତି। ଆଗକୁ କ'ଣ ଅବସ୍ଥା ହେବ ଏ ବର୍ଷ, ଖରା ଦେଖି ଜାଣିପାରୁଥିବେ। ପୁରା ଗରମ ବି ସାଂଘାତିକ ହେଲାଣି ଦିନରେ। ରାତିରେ ଟିକେ ଏବେ ଥଣ୍ଡା ଅଛି, କିନ୍ତୁ ଦିନରେ ଏଭଳିଆ ଖରା ଦେଖିପାରୁନି, ଖରା ସାଂଘାତିକ ଖରା। ଏବେ ଏଠି ମାନେ ଜୁସ୍ ଫୁସ୍ ଦୋକାନ ବି ଖୋଲା ହେଇଗଲାଣି, କିନ୍ତୁ ଆମ ଓଡ଼ିଶା ଭଳିଆ ଲସି ସେଟା ଏଠି ମିଳୁନି। ସେଟା ମିଳନ୍ତା ତାହେଲେ ଭାଗ୍ୟ ଖୋଲିଯାଆନ୍ତା ଏଠି। ଚାଲନ୍ତୁ ସେମାନେ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲାଣି ଟାଇମ୍ରେ, ସିଏ କିନ୍ତୁ ତାଙ୍କର ଟାଇମ୍ ଇଏ ନାହିଁ। ଦେଖନ୍ତୁ, ସେ ଯାହା ପହଞ୍ଚି ଯାଏ ବାହାରି ନାହାନ୍ତି। କେତେବେଳେ ବାହାରିବେ, କେତେବେଳେ ଯିବେ? ମୁଁ ଅଫିସ୍ ଅଧାରୁ ଆସିଛି। ବାହାରି ସାରିଛି। କାମ ଏଇ ସବୁ ଭଳିଆ ତମର କାମ, ଆଉ କିଛି ନୁହଁ। ଚାଲ ସାଙ୍ଗମାନେ ଯିବା, ଲେଟ୍ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, 12ଟା ବାଜିଗଲାଣି। ମୁଁ ଆସି 11:30ରେ ବାହାରିଲି, ଏବେ 12ଟା ବାଜିଲାଣି, ଯାଉଛି ପଡ଼ିବ। ସେଠି ପୁଣି ଟାଇମ୍ ଲାଗିବ ଘଣ୍ଟେ ଦେଢ଼ ଘଣ୍ଟା। ତାପରେ ପୁଣି ଖିଆ, ସେଠୁ ଆସିଲା ଆସିକୁ 1:30 ହେବ। ରୋଷେଇ କରିଦେଇଛ ତ? କ'ଣ ରୋଷେଇ କରୁଛ?
ମୁଁ ଭଜା ଭାଜି ଦେଇଛି।
ଆଚ୍ଛା।
ଆଉ ଭାତ ଡାଲି କରିଦେଇଛି ଆଉ।
ଡାଲି କରିଦେଇଛ?
ହଁ।
ଆଉ ଦେଖିବା, ଘରେ ଖାଇବା କି ବାହାରେ ଖାଇବା, କୋଉଠି ଖାଇବା ଦେଖିବା। ସେ ତାଙ୍କର ଖାଇବା, ମୋର ଯଦି ଲେଟ୍ ହେବ ମୁଁ ଅଫିସ୍ ପଳେଇବି। ଆଉ ଏଇଭଳିଆ ଜିନିଷ। ଚାଲନ୍ତୁ ଯିବା। ସେ ଏବେ ସବୁ ସ୍କୁଲ ଛୁଟି ହେଉଛି ନା, 12:30 ବେଳକୁ ରୋଡ଼ ବି ଭିଡ଼ ମିଳିବ, ଜାମ୍ ପ୍ରବଳ। ଖରା ବି ଦେଖନ୍ତୁ, ଖରା ତ ସାଂଘାତିକ ଖରା ହେଲାଣି।
ହଁ, ପ୍ରବଳ।
ଆଉ ଏତେ ଦୂର ବାଇକ୍ରେ ତ ଯାଇ ହେବନି, ଅସମ୍ଭବ। ଚାଲନ୍ତୁ, ପହଞ୍ଚିକି କଥା ହେଉଛି। ମେଡ଼ିକାଲ ଏଇନେ ପହଞ୍ଚିଗଲୁ। ଚାଲନ୍ତୁ, ମେଡ଼ିକାଲ ଭିତରକୁ ଯିବା। ମ୍ୟାଡ଼ାମ୍ ପଛପଟେ। ସାଙ୍ଗମାନେ, ଯାହା ମେଡ଼ିସିନ ଫେଡ଼ିସିନ ନେଇ ଆସିଲେ, ପ୍ରବଳ ମେଡ଼ିସିନ। ମେଡ଼ିକାଲ ଯାହା ଦେଖେଇକି ଏବେ ଟାଇମ୍ ହେଇଗଲାଣି 2ଟା ବାଜିଲାଣି। ଯିଏ ଅଫିସରୁ ଆସିଛି, ଯିଏ ବାହାରେ ସେପଟେ ତାଙ୍କର ବସିଛନ୍ତି। ଦେଖିବା ବାହାରକୁ କ'ଣ ନେଇଯା ନେଇଯା, ଦେଖିବା କ'ଣ କ'ଣ କରିବା ଆଉ। ଚାଲ ସାଙ୍ଗମାନେ, ଏବେ ଆସିକି ରୁମ୍ରେ, ମାନେ ଘରେ। ଟାଇମ୍ ହେଲାଣି 2:30। ଖିଆପିଆ ତ ଆଉ କ୍ୟାଣ୍ଟିନ୍ ତ ବନ୍ଦ ହେଇଯାଇଥିବ ଆମର, ସେଥିପାଇଁ ଏଇଠି ଖାଇଦେଇକି ନେଇ ଆସିଛି ବିରିୟାନୀ। ସିଏ ତାଙ୍କର ଖାଇବେ, ସିଏ ତ ଖାଇବେନି। ଚାମଚଟା ଦେବ, ଦେଖାଉଛି। ମୁରାଦାବାଦ ବିରିୟାନୀ ଏଠି। ମୁରାଦାବାଦ ବିରିୟାନୀ, ସେପଟେ କଚୁମ୍ବର, ଦହି ଚଟଣି ମିଶେଇକି ଏଇଟା ହେଉଛି ତା ଜୁସ୍ଟା। ଆଉ ଚାଲନ୍ତୁ ଖାଇକି ଦେଖାଉଛି ଆପଣଙ୍କୁ। ମାନେ ଆଜି ଏତେ ଦିନ ପରେ ସେ ଚିକେନ୍ ପିସ୍ ଯେଉଁ ଆଉ କ୍ୱାଣ୍ଟିଟି ଯେଉଁ ଦେଇଛି, ଦେଖିକି ମୁଣ୍ଡ ଖରାପ ପୁରା ମୋର। ଦେଖ, ମୁଁ ଦେଖାଉଛି, ଦେଖନ୍ତୁ, ଏ ଦେଖନ୍ତୁ, ପିସ୍ ପୁରା ଆଜି ପୁରା 300 ତରକାରୀ ଦେଇଛି। ଚାଲନ୍ତୁ ଗୋଟିଏ ଗୋଳେଇ ଦେଇକି ଚଟଣି ଫଟଣି ମିଶେଇକି ଖାଇବା। ଆଉ ଆଜି ଦେଇଛି 5-6 ପିସ୍ ଦେଇଛି। ପୁରା ମସ୍ତ ଲାଗୁଛି, ଟେଷ୍ଟ ପୁରା ଏକ ନମ୍ବର। ପୁରା ବାହାଦୁରଟା ଏଇ ଗୋଟେ ବିରିୟାନୀ ଦୋକାନ ତ ଭଲ ମିଳେ। ଆଉ ଚାଲନ୍ତୁ ଖାଇବା, ଖାଇକି ଯିବା ଅଫିସ୍ ବାହାରିବା ପୁଣି। ଆଉ ଗୋଟେ ଜିନିଷ ହେଉଛି, ବିରିୟାନୀ ହାତରେ ଖିଆ ହେବ, ଚାମଚ କେବେ ମଜା ଆସେନି। ଚલો ସେମାନେ, ମୋର ଖାଇବା ପିଇବା ସରିଲା, ସେ ତାଙ୍କର ପଛରେ ଖାଇବେ ବସିଛନ୍ତି। ଚାଲନ୍ତୁ ଆମେ ଯିବା ଆଉ ଅଫିସ୍ ବାହାରିବା। ସେମାନେ ଖରାରେ ଏବେ ଗାଡ଼ି ଗରମ, ନିଆଁ ବାହାରୁଛି ପୁରା। ଚାଲନ୍ତୁ ଯିବା ଆଉ। ଏବେ ଏଇଭଳିଆ ଗରମ ହେଲାଣି, ମଣିଷ ପାଗଳ ହେଇଯିବ। ଚାଲନ୍ତୁ ଅଫିସ୍ ପହଞ୍ଚିକି ଆଉ କଥା ହେବି। ଚାଲନ୍ତୁ ସେମାନେ, ଅଫିସ୍ ଆସି ପହଞ୍ଚିଲି, ସେ ସେପଟେ ବସିଛନ୍ତି। ଚାଲନ୍ତୁ, ଏବେ ଖାଇବ କ'ଣ?
ତମେ ଆସ ଯା ମାର୍କେଟରୁ କ'ଣ ଖାଇବା।
ଯାଉଛି ମାର୍କେଟ ଟିକେ ଯାଉଛି। ଆଜି ଶୁକ୍ରବାର ମାର୍କେଟ ଅଛି, ପରିବାପତ୍ର ଟିକେ ଆସିବ, ଟିକେ ରାସନ ଫାସନ ଆସିବ। ଚାଲନ୍ତୁ ଯିବା ଆଉ। ଚାଲନ୍ତୁ ଯିବା ମାର୍କେଟ। ଆଜି ପଡ଼ିଛି ଶୁକ୍ର ମାର୍କେଟ। ଶୁକ୍ର ମାର୍କେଟ ଆମ ପାଖରେ, ବହୁତ ପାଖରେ। ବହୁତ ଜଲ୍ଦି ପହଞ୍ଚିଯିବା। ଆଉ ଗହଳି ଦେଖିକି ତ ଜାଣିପାରୁଥିବେ ଆଗରେ ମାର୍କେଟ କୋଳେ ଗହଳି ହେଇଥିବ। ଛୋଟ ଛୁଆ ଆଜିକାଲି ଯେମିତି ସାଇକେଲ ଚଲାଉଛନ୍ତି, ଦେଖିପାରୁଥିବେ ଆଗରେ। ଛୋଟ ଛୁଆ ଖତରନାକ ସାଇକେଲ ଚଲାଉଛନ୍ତି। କାର୍ଟା ଏଇଥିପାଇଁ ଆଣିଲିନି, କାରଣ ଏଇ ଯେଉଁ ଭିଡ଼ରେ କାର୍ କେଉଁଠି ରଖିଥାନ୍ତି, କ'ଣ କରିଥାନ୍ତି। ପାଖରେ ତ ବାଇକ୍ ନେଇକି ପଳେଇ ଆସିଲି। 10 ଟଙ୍କା କ'ଣ ପରିବାପତ୍ର ନେଇଯିବା, କାରଣ ଶୁକ୍ରବାର ଟିକେ ସଜ ପରିବା ମିଳେ। ଆଉ ଅଲଗା ଦିନେ ରେଟ୍ ବି ଅଧିକା ଥାଏ ସୁପର ମାର୍କେଟ ହିସାବରେ। ଏଠି ରେଟ୍ ବି ଟିକେ କମ୍ ମିଳିବ ଆଉ ତାଜା ପରିବା ମିଳିବ। ଆଉ ଏ ମାର୍କେଟ ବହୁତ ଗହଳି ହୁଏ, କାରଣ ସମସ୍ତେ ଗୋଟେ ସପ୍ତାହରେ ଥରେ ହିଁ ମାର୍କେଟିଂ କରିଦିଅନ୍ତି। ସବୁଦିନ ଆଉ ତ କେହି କରିପାରନ୍ତିନି। ଗୋଟେ ଦିନ ମାର୍କେଟିଂ କରିଦେଲେ ଗଲା, ସପ୍ତାହ ସାରା କାମ ସରିଲା, ଚାଲିଲା ତାଙ୍କର। ମାର୍କେଟ କ'ଣ ପଡ଼ିଗଲା, ପୋକ ପ୍ରବଳ। ଯେଉଁ ଲାଇଟ୍, ଶୀତ ଦିନ ଗଲା ପରେ ଯେଉଁ ଖରାଦିନ ଷ୍ଟାର୍ଟିଂରେ ପୋକ ପ୍ରବଳ ହେଇଥାଏ। ବାଇକ୍ରେ ଗୋଟେ ପ୍ରୋବ୍ଲେମ୍ ଧୂଳି ଆଉ ପୋକ, ନହେଲେ ଆଉ କିଛି ବାଇକ୍ ତ ରଡ଼େ। ଯୁଆଡ଼େ କାର୍ ଯାଇପାରିବନି, ସିଆଡ଼େ ବାଇକ୍ ନେଇକି ପଳେଇବା ଫଟ ଫଟ। ଏ ମାର୍କେଟଟା ବହୁତ ବଡ଼, ଭିଡ଼ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ଭିଡ଼ କେତେ। ଏଥିରେ କାର୍ ନେଇକି ମୁଁ କୁଆଡ଼େ ଆସିପାରିଥାନ୍ତି। ଭିଡ଼ ଦେଖିପାରୁଥିବେ, ଏଥିରେ କାର୍ ନେଇକି ଆସିବା ସମ୍ଭବ? ମାର୍କେଟ ଅଛି ପହଞ୍ଚିଲେ ପଛରେ ମାର୍କେଟ ଭିଡ଼ ପ୍ରବଳ। ଏଠି ରାସନ ପଏଣ୍ଟ, ରାସନ ନେଇକି ଯିବା ଏଠି ଫ୍ରଣ୍ଟରୁ। ଆଉ ରିଲାଏନ୍ସ ଯାଇ ହେବନି, ଏଠି ନେଇଯିବା ରାସନ। ଚାଲନ୍ତୁ ଦେଖିବା ପରିବା କ'ଣ ଅଛି ମାର୍କେଟରେ। ତ ଆପଣ ପରିବା ମାର୍କେଟ ବୁଲିକି ଦେଖୁଛି ଆଉ। ଚାଲନ୍ତୁ, ମାସ ପାଇଁ ରାସନ ନେଇଯାଏ ମୁଁ ଏକା ସାଙ୍ଗରେ, ଆଉ ବାର ବାର କିଏ ଆସିବ? ପରିବାପତ୍ର ପୁରା କିଣା ହେଇକି ସରିଲା। ଦେଖନ୍ତୁ, ଗାଡ଼ି ଉପରେ ବାଇକ୍ ଆଜି ନେଇକି ଆସିଛି, କି ଅବସ୍ଥା ନେଇକି ଯିବା ପାଇଁ। ସେପଟେ ପୁଣି ପରିବା ରହିଲାଣି।
ଚାଲନ୍ତୁ ଯିବା, ଗୋଟେ କଷ୍ଟମର ହେଇକି ନେଇ ପଳେଇବା ଆଉ ଚାଲ।
ବାବୁ ନେଇ ଆସିଲେ ପୁରା ପରିବା।
ପରିବା ପତ୍ର ପେଟି ସେ ଗାଡ଼ିରେ ଆଣିବା କଷ୍ଟ।
ଆହୁରି ଅଛି।
ଏତେ ଜିନିଷ ବାଇକ୍ରେ।
କେମିତି ଆଣିଲ?
ସେ ବାଇକ୍ ଆଗରେ ରଖିକି।
ଆଚ୍ଛା, ସେଥିପାଇଁ ଏତେ କଷ୍ଟ ହେଇଥିବ ଆଣିବାକୁ।
ଓହୋ, ପ୍ରବଳ। ସେମାନେ ଘରେ ଆସି ପହଞ୍ଚିଲେ ପୁରା ଅବସ୍ଥା ଦେଖି ଜାଣିପାରୁଥିବେ। ଆସିଲା ଆସିକୁ ମ୍ୟାଡ଼ାମ୍ ଚଲେଇଛନ୍ତି ଗୋଟେ କ'ଣ ନୂଆ ଜିନିଷଟା ବନଉଛନ୍ତି।
ଛୋଟ ନିମିକି କରିଛି।
ଛୋଟ ନିମିକି ସବୁ ଛଣା ହେଇଛି, ତମେ ଦେଖାଇବି। ଅଧା ଛାଣି ସାରିଲାନ୍ତି, ଏ ଛଣା ହେଇଛି। ଚାଲନ୍ତୁ, ସେ ତାଙ୍କର ବନଉ, ଖାଇବା ଆମେ। ଆଉ ଖାଇବା କ'ଣ ପାଇଁ ଯାଇ ଟିକେ ଫ୍ରେଶ୍ ହେଇଯାଏ ଆଗ, ଭାରି ଟେନସନ୍ ଲାଗିଲାଣି। ଚલો ସେମାନେ 8ଟା ଅଛି। ଆଜି 8ଟାରେ ଖିଆ ହେଉଛି, ଇଭିନିଂ ସ୍ନାକ୍ସ ଖିଆ ହେଉଛି। ଏଇଟା କ'ଣ କହିଲେ ପ୍ଲିଜ୍ କମେଣ୍ଟ କରି କହିବେ। ସାଥିରେ କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ସାଥିରେ ପିଇବା ମଜା ହିଁ ଅଲଗା କିଛି। ଏଇଟା ଦେଖନ୍ତୁ, ଏଇଟା କ'ଣ କହିବ? ଦେଖ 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 ଦେଖ, ସବୁ ଫଲ୍ଟ ଫଲ୍ଟ। ହାତେ ଦିନେ ଫୋପାଡ଼ି ଦେଇଥାନ୍ତେ ଏଇନେ। ଦେଖୁ ଦେଖୁ ଆପଣ ଦେଖୁନ, ହାତରୁ ଖସି ପଡ଼ିଲା ଯେନେ।
ଖରାଦିନ ଷ୍ଟାର୍ଟ ନ ହଉଣୁ ତମ
ଦେ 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 ଦେ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଏଇନେ ଫୋପାଡ଼ି ଦେଇଥାନ୍ତା। ଚାଲନ୍ତୁ, ସେ କୋଲ୍ଡ ଡ୍ରିଙ୍କସ୍ ସେଥିରେ ଏଇନେ ପିଇବା, ପେଟ ପୁରା ଗରମ। ସବୁଦିନ ତ କହୁଛି ଗରମ।
ତମେ କୁହ ନା, ସମସ୍ତେ କହିବେ ପେଟ ଗରମ, ପେଟ ଖରାପ।
ଖରା ଦିନ ଆଡ଼ୁ ଖିଆ ହେଉଛି।
ନା ବାବୁ, ଆହୁରି ଗୋଟେ ଭଲ ଜିନିଷ ଆଣିନାହାନ୍ତି, ସେଇଟା ଦେଖିବା ଆଉ 2 ସପ୍ତାହ ପରେ କି ଗୋଟେ ଛାସ୍ ସବୁଠାରୁ ଏଇପଟେ ଫେମସ୍।
କ'ଣ କହିଲ? ଆଚ୍ଛା, ହଁ, ଏ ଗରମ ଜିନିଷ ସବୁବେଳେ ପିଆ ହେବ।
କୋଲ୍ଡ ଡ୍ରିଙ୍କସ୍ ଠାରୁ ବି ସେଇଟା ଭଲ ଜିନିଷ।
ଏଇଟା ଚାରିଟା, ସେ 40 ଟଙ୍କାରେ ଚାରିଟା ଆସିବ। ଇଏ 40 ଟଙ୍କା ଗୋଟେ, ସେ ଚାରିଟା ଆସିବ।
ସେ 8 ଦିନ ପିଇବ।
ହୁଁ, ଚାଲନ୍ତୁ ସାଙ୍ଗମାନେ, ସିଏ ତାଙ୍କର ଖାଇବେନି, ମୁଁ ମୋର କୋଲ୍ଡ ଡ୍ରିଙ୍କସ୍ ଏକା ପିଇବି ଆଜି। ତାଙ୍କର ଆଶା ପଡ଼ିଯିବ। ଚାଲ, ଜଲ୍ଦି ଜଲ୍ଦି ପିଇଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଛି କେତେଟା ଅଛି? 9ଟା। ଚାଲନ୍ତୁ ଦେଖିବା ସେପଟେ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଏ କ'ଣ ରୋଷେଇ ଚାଲିଛି?
ପୋଟଳ ଭଜା କରୁଛି।
ଏବେ ଦେଶୀ ଖାଇବା, ବେଶୀ ହଳଦୀ ବେଶୀ ପକେଇ ଦେଇଛ, ମସଲା ମସଲା ବେଶୀ ପକାନା।
ନା, ଯୋଉ କଣ କହିଲ, ପୋଟଳ ଏଇ ସିଜିନ ପୋଟଳ ଆମେ ଫାଷ୍ଟ ଖାଉଛୁ।
ପୋଟଳ, ହଁ, ପୋଟଳ ତ ଗୋଟିଏ ଦୋକାନରେ ମିଳିଲା ପୋଟଳ ଆଜି।
କେତେ କେଜି ଥିଲା?
କେଜି ଇଏ 250କୁ 40 ଟଙ୍କା।
250?
ହଁ।
120।
120 ଟଙ୍କା। ଚାଲ ଶୁଣ, ଲେମ୍ବୁ ବି ଆଣିଛି ତା ଦେହରେ ଦେଖିବ।
ଆପଣମାନେ କମେଣ୍ଟରେ କହିବେ ଓଡ଼ିଶାରେ ପୋଟଳ ରେଟ୍ କେତେ?
ଓଡ଼ିଶାରେ ଅଳ୍ପ ପଇସା ମ, ଏଠି ପୋଟଳ ଫୋଟଳ ଏଇସବୁ ରେଟ୍ ଅଧିକା। ଛୁଇଁ ବି ଏବେ ଭରପୁର ଛୁଇଁ ଆସିଲାଣି। ଚାଲନ୍ତୁ ସାଙ୍ଗମାନେ, ସେ ସେପଟେ ତାଙ୍କର ରୋଷେଇ କରନ୍ତୁ, ଆମେ ସବୁ ଟିଭି ଦେଖିବା। ଖାଇବା ହେଲା ପରେ ଆଜି ଦହି ବି ଖାଇବି, ରୁଟି, ଦହି, ଚିନି ଆଉ ଇଏ। ହଁ, ଚାଲନ୍ତୁ ସାଙ୍ଗମାନେ, ୱେଟ୍ କରିବା। ଆଉ ଆଜି ପୁରା ଦେଶୀ ଖାଇବା, ପୁରା ପ୍ଲେନ୍ ଖାଇବା, ବେଶୀ କିଛି ମସଲା ମସଲି ନାହିଁ, ପୁରା ମସ୍ତ ଖାଇବା। ପୋଟଳ ଭଜା, ଦେଶୀ ପୋଟଳ, ସେପଟେ ରୁଟି ଆଉ ଏପଟେ ଦହି। ମୁଁ ଟିକେ ଦହି ଖାଇବାକୁ ଭଲ ପାଏ ଖରାଦିନେ ଖାସ କରିକି, ମୋତେ ଟିକେ ଭଲ ଲାଗେ। ଆଉ ମୁଁ ସେପଟେ କ'ଣ ତୁମେ ଖାଇବ ନା କ'ଣ?
ନା, ଏଇପଟ ଲୋକ ଆମର କଣ ଓଡ଼ିଆ ମାନେ ଖାଇବା 10 ପ୍ରକାର ଖାଇବା।
ଏପଟେ ଦହି ପକେଇକି ସବୁ ଖାଇ, ଦହି ଲଗେଇ ସବୁ ଖାଇଦେବେ। ତାଙ୍କର ଦହି ଆଉ ଛାଜ ମେନ୍।
ଦହି।
ଆଉ ସମସ୍ତେ କ୍ଷୀର ପିଇବେ, ସମସ୍ତେ କ୍ଷୀର ପିଇବେ ଘରେ ଘରେ ସମସ୍ତେ କ୍ଷୀର ପିଇବେ, ଇଏ ଖାଇବେ।
ଖାଲି ଦହି ଚିନି ପରଟା, ଦହି ଚିନି।
ଦହି ଚିନି।
ରୁଟି, ପରଟା।
ସକାଳୁ ସକାଳୁ ବି ପରଟା, ଦହି, ମାନେ ଦହି କମ୍ପଲସରି ସବୁଥିରେ ଦହି। ଆଉ ଆମେ ଯେଉଁ ଚିନି ପକେଇବୁ, ସେ ଚିନି ପକାନ୍ତିନି।
ଆମର ଡାଲି ଭାତ କମ୍ପଲସରି ନା, ତାଙ୍କର ମାନେ ଡାଲ ଚାୱଲ, ମାନେ ପୁରା ସେଇଦିନ ପୁରା ଭଲ ଖାଇବା।
କଞ୍ଚା।
ଯେମିତି ଆମର ମଟନ ଚିକେନ, ତାଙ୍କର ଡାଲ ଚାୱଲ।
ଲଙ୍କା ଆଜି ଆଣିପାରିଲିନି, ଲଙ୍କା ମନେ ପଡ଼ିଲାନି। ତେଣୁ ସାଙ୍ଗମାନେ ଖାଇବା, ଫାଷ୍ଟ ବାଇଟ୍ଟା ନେଉଛି। ମସ୍ତ। ରାତିରେ ଏମିତି ସିମ୍ପଲ୍ ଖାଇବି, ଶୋଇବି, ମସ୍ତ, କିଛି ଟେନସନ୍ ନାହିଁ। ଦେହ ଭଲ ରହିବ, ରାତିରେ ନିଦ ବି ଭଲ ହେବ। ଆଡ଼ୁ ସାଡ଼ୁ ମସଲା ମସଲା ଆମେ ଖାଇଦେଉଛୁ ବହୁତ। ଏବେ ଭାବୁଛୁ, ଏବେ ଗୋଟେ ପ୍ଲାନ୍ କରିବୁ ଖାଲି ଦେଶୀ ଜିନିଷ, ଚୁନା ମାଛ, ଶସ୍ତା ଜିନିଷ, ଦେଶୀ ଛୋଟ ଚୁଙ୍ଗୁଡ଼ି, ଏଇସବୁ ଜିନିଷ ଖିଆ ହେବ। ଚାଲନ୍ତୁ ସାଙ୍ଗମାନେ, ଖାଇବା, ଖାଇବାର ମଜା ନେବା। ଆଉ ଦେହ ବି ଆଜି ଭଲ ନାହିଁ, ସେ ଜଲ୍ଦି ଜଲ୍ଦି ଖାଇବା, ଖାଇକି ପୁଣି ସକାଳୁ ସକାଳୁ ପୁଣି ଅଫିସ୍। ସେଇ ତ ଦିନ ଡେଲି, ଆଉ କ'ଣ କରିବା? ଆଉ ଯାହା ବି ଇଆଡ଼େ ସିଆଡ଼େ ଯାହା ଯାଉଛି, ସେଇଟା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଖାଇବା। ଖାଇବା ପିଇବା ସରିଲା। ଦେଶୀ ଖାଇବା ଥିଲା ଆଜି, ବହୁତ ଭଲ ଖାଇବା। ଏମିତି ଖାଇବା ମସ୍ତ ପୁରା। ଚାଲନ୍ତୁ, ମସଲା ସୋଡ଼ା ପଳେଇ ଆସିଛି। ଆଉ ମସଲା ସୋଡ଼ା କ'ଣ ପଡ଼ୁଛି ଦେଖନ୍ତୁ। ସବୁବେଳେ ସମସ୍ତେ ଭାବନ୍ତି ମସଲା ସୋଡ଼ା ନା କ'ଣ ମସଲା ପଡ଼ିଥିବ, କିଛି ନାହିଁ। ଜଲଜିରା ପକେଇ ଦେଇକି ମସଲା ସୋଡ଼ା କରିଦେଉଛନ୍ତି। 60 ଟଙ୍କା, 70 ଟଙ୍କା, 80 ଟଙ୍କା କରି ବିକି ଦେଉଛନ୍ତି। କିଛି ନାହିଁ, 40 ଟଙ୍କା କୋଲ୍ଡ ଡ୍ରିଙ୍କସ୍ ଆଣି ତିନି ଜଣ ତିନି ଚାରି ଜଣ ପିଇବେ। ଜଲଜିରା 2 ଟଙ୍କିଆ ଜଲଜିରା ଆଣି ପକେଇଦେବେ। କିନ୍ତୁ ଆମେ ଗୋଟେ ବଡ଼ ପ୍ୟାକେଟ୍ ନେଇ ଆସିଛୁ। ଚାଲନ୍ତୁ, ଆଜି ବ୍ଲଗ୍ଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ସେୟାର ବି କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।